ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆଜି ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରଚୁର ପରିମାଣରେ ବର୍ଷା ହେବା ଦ୍ୱାରା ବ୍ୟାପକ ସ୍ତରରେ ଫସଲ ନଷ୍ଟ ହେଇଛେ। ଯେତେବେଳେ ଆମେ ଦେଖୁଛୁ, ଘେଁସ ଅଞ୍ଚଳର ତିଳେଇମାଲ ଗାଁରେ ଗୋଟେ ଚାଷୀଙ୍କର ପାଖାପାଖି 3 ଏକର ଜମିରେ ଏନ୍ତା ପାଏନ୍ ବର୍ଷିଛେ, ଏନ୍ତା ପାଏନ୍ ଭରି ଯାଇଛି, ସମ୍ପୂର୍ଣ୍ଣ ଧାନ ଫସଲ ନଷ୍ଟ ହେଇଯାଇଛେ। ସେ ଗାଁର ପ୍ରାୟ ଚାଷୀମାନଙ୍କର ଫସଲ ନଷ୍ଟ ହେଇଛେ। ସରକାର ଯେହେତୁ ଅଦିନିଆ ବର୍ଷାକେ ନୂତନ ଭାବରେ ଇନପୁଟ୍ ସବସିଡିର ସହାୟତା ହିସାବରେ ଦେଇଛନ୍, ତ ଆମେ ଆଶା ରଖିଛୁଁ ଯେ ସେଇ ଚାଷୀମାନଙ୍କୁ ତୁରନ୍ତ କ୍ଷତିପୂରଣ ଆକଳନ କରିକରି, ସଠିକ୍ ଆକଳନ କରିକରି, ପ୍ରକୃତରେ ଯାହାର ଯେତିକି ଯେତିକି କ୍ଷତି ହେଇଛେ ସେମାନଙ୍କର କ୍ଷତିପୂରଣ ଆକଳନ କରାଯାଉ, କ୍ଷତିପୂରଣ ଇନପୁଟ୍ ସବସିଡି ଦିଆଯାଉ ଏବଂ ଇନ୍ସୁରାନ୍ସ କମ୍ପାନୀ ଆଜ୍ଞା ଯେତେ ବଡ଼ କ୍ଷତି ହେଲେ ବି ଆଉ ବ୍ୟକ୍ତିଗତ ଭାବରେ ନାଇଁ ଦେବା। ତ ଆମେ ଇନ୍ସୁରାନ୍ସ କମ୍ପାନୀକି ବି ଅନୁରୋଧ କରୁଛୁଁ, ଯେନ୍ ପ୍ରକାର କ୍ଷତି ହେଇଛି ଚାଷୀ ସହି ନାଇଁ ପାରବା, ତ ସେଥିର୍ଲାଗି ସମ୍ପୂର୍ଣ୍ଣ ଭାବରେ ଇନ୍ସୁରାନ୍ସ କମ୍ପାନୀ ବି କ୍ଷତିପୂରଣ ଦଉ।
ସୁରେଶ ନିକାଣ୍ଟି, ସଂଯୁକ୍ତ କୃଷକ ସଂଗଠନ, ବରଗଡ଼। ଦେଖୁନ୍, ଲଗୁଚାପ ଜନିତ ବର୍ଷା ଯେନ୍ ହେଲା, ଲଗାତାର 15-20 ଦିନ ହେଲାନ ବର୍ଷା ହଉଛେ। ହେଥିର୍ଲାଗି ବୋଲି ପଦମପୁର ସବ୍ ଡିଭିଜନର ଘେଁସ ପଞ୍ଚାୟତର ପ୍ରାୟ 100 ହେକ୍ଟର ଜମିନ ଖରାପ ହେଇଛେ। ସେ ଘେଁସ ପଞ୍ଚାୟତ ବୋଲିକି ନୁହେଁ, ସେ ପଦମପୁର ସବ୍ ଡିଭିଜନର ବହୁତଟେ ଜାଗାରୁ ଯେନ୍ ଧାନ ଅମଲ ହେଲା ଟାଇମ୍କେ ଅଦିନିଆ ବର୍ଷା ଯେନ୍ ହେଇଛେ, ବହୁତଟେ ଫସଲ ନଷ୍ଟ ହେଇଛେ, ଯେନ୍ଟାକି ଧାନ ମାନେ କୁଇକରି ଗଜା ହେଇ ବସଲାନ, ଏ ସ୍ଥିତିରେ ଅଛେ। ଜିଲ୍ଲା ପ୍ରଶାସନ ଆଡ଼ୁ କିଛି ତାର କ୍ଷତିପୂରଣ କେନ୍ତା କରି ପାଇବେ, ତାର ଉପରେ ପଦକ୍ଷେପ କିଛି ନାଇଁ ନେଇ ପାରବାର୍। ଆମେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁଁ, ଯେନ୍ଟା ବି ନୁକସାନ ହେଇଛେ, ଯାହାର ବି ଫସଲ ଲସ୍ ହେଇଛେ, ତାକୁ ସଠିକ ଆକାରରେ ଆକଳନ କରିକରି ସଠିକ ହିସାବରେ ତାକେ ଚାଷୀ କ୍ଷତିପୂରଣ ଯୋଉ। ଗଲା ରବି ସିଜନରେ ଯେନ୍ ମେ ମାସେ ବର୍ଷାରେ ଯେନ୍ କ୍ଷତି ହେଇଥିଲା, ସେ ତାର ଇନ୍ସୁରାନ୍ସ ମାନେ 200 ଟଙ୍କା, 50 ଟଙ୍କା ଇ ପ୍ରକାର ପଇସା ମାନେ ପାଉଛନ୍, ଯେନ୍ଟା କି 20-25 ହଜାର, 30 ହଜାର ଲେଖା ପାଇବାର କଥା। ଇଥର ଇ ଭୁଲଟା ଇଥର ନାଇଁ ହଉ, ଯେନ୍ଟା ବି ଚାଷୀର କ୍ଷତି ହେଇଛେ ସେଟା ସଠିକ ହିସାବେ ତାକେ ମିଲୁ, ନାଇଁ ହେଲେ ଆଗକେ ଆମେ ସଂଗଠନର ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେମୁ। ପଦମପୁର ସବ୍ ଡିଭିଜନରେ ଘେଁସ ପଞ୍ଚାୟତରେ ପ୍ରାୟ 100 ହେକ୍ଟର ଖରାପ ହେଇଛେ। ତାର ସାଙ୍ଗେ ପଦମପୁର ସବ୍ ଡିଭିଜନରେ ବହୁତଟେ ଜାଗାରେ କ୍ରପ୍ ଲସ୍ ମାନେ ହେଇଛେ, ଯେନ୍ଟାକି ଆର୍ଏ ମାନଙ୍କୁ କହିଲେ ବି ସେମାନେ ଫିଲ୍ଡ କି ଭିଜିଟ୍ କରି ନାଇଁ ଯିବା। ଯଦି ଆର୍ଏ ମାନେ ଫିଲ୍ଡ ଭିଜିଟ୍ ନାଇଁ ଯିବେ ବୋଲେ ଇନପୁଟ୍ ସବସିଡିରୁ ଚାଷୀ ବଞ୍ଚିତ ହେବେ। ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁଁ, ସେ ତାଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଗୋଟେ ଅର୍ଡରଟେ କରୁନ୍ ଯେ ଯେନ୍ଟାକି ଯାହାର ବି ଲସ୍ ହେଇଛେ ତାର କ୍ଷତିପୂରଣକେ ଆକଳନ କରି ସଠିକ ହିସାବେ ରିପୋର୍ଟ ଦେବା ଲାଗି ଆମେ ଅନୁରୋଧ କରୁଛୁଁ।